ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଭୁନା ମସଲାର ରେସିପି ନେଇକି ଆସିଛି। ଏହି ରେସିପିଟି ବହୁତ ହି ସ୍ପାଇସି ଏବଂ ମସଲାଦାର ହେଇଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଥେ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା। ଚିକେନ୍ ଭୁନା ମସଲା ବନାଇବା ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ତାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଦହି ହାଫ୍ କପ୍ ନେଇଛି, ଫ୍ରେଶ୍ ଦହି ନେଇଛି। କିଛି ଗୁଣ୍ଡ ମସଲା ନେଇଛି। ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି। ଯେହେତୁ ଭୁନା ମସଲା ବନାଉଛେ, ଟିକେ ରାଗ ଥାଏ, ସେଥିପାଇଁ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ଗରମ ମସଲା ଗୋଟେ ଚାମଚ, ଧଣିଆ ଗୁଣ୍ଡ, ଭଜା ଧଣିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ଏତିକି ହିଁ ନେଇଛି। ଏବେ ସବୁତକ ସେଥିରେ ଦେଇଦେବା। ଯେଉଁ ଦହି ରଖିଥିଲି, ତାକୁ ମଧ୍ୟ ଦେଇଦେବା ଏବଂ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ଏଠି ହାତରେ ମ୍ୟାରିନେଟ୍ କରୁଛି, ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ। ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା, ଯେମିତିକି ଚିକେନ୍ ଭିତରକୁ ସବୁତକ ମସଲା ଯିବ। ତାକୁ ବହୁତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ମିଶାଇ ନେଇଛି। ତାକୁ ଏବେ ଘୋଡ଼େଇକି ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ରଖିନେବା। ଏବେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି, ତାକୁ ଗରମ ହେବା ପାଇଁ ଦେବା। ମୁଁ ଏଠି କିଛି ଗୋଟା ମସଲା ନେଇଛି, ତେଜପତ୍ର ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି, ଚକ୍ର ନେଇଛି, ଏତିକି ହିଁ ନେଇଛି। ଏବେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଚିକେନ୍ ଭୁନା ମସଲାକୁ ଆପଣ ସୋରିଷ ତେଲରେ ହିଁ କରିବେ। ଦେଖନ୍ତୁ, ତାତି ଆସିଲାଣି। ସେଥିରେ ଯେଉଁ ଜିରା ରଖିଥିଲି, ଜିରାକୁ ଦେଇଦେବା ଏବଂ ଯେଉଁ ଗୋଟା ମସଲା ରଖିଥିଲି, ସେଥିରେ ଦେଇଦେବା। ଏଇଠି 3ଟି ବଡ଼ ପିଆଜକୁ ମୁଁ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ମୁଁ ଏଠି ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇକି ଗ୍ରାଇଣ୍ଡ ମଧ୍ୟ କରିନେଇଛି। ଯେହେତୁ ଭୁନା ମସଲା ବନାଉଛି, ଟିକେ ରାଗ ଥାଏ, ସେଥିପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଗୋଟା କଞ୍ଚା ଲଙ୍କାକୁ ବି ଦେଇପାରିବେ ବା ଶୁଖିଲା ଲଙ୍କା ବି ଆପଣ ଦେଇପାରିବେ। ଏବେ ସେ ମସଲାକୁ ଦେଇକି କିଛି ସମୟ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଯେଉଁ ଟମାଟର ରଖିଥିଲି, ଟମାଟରକୁ ଦେଇକି ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା ଘୋଡ଼େଇକି। ଆଉ ଥରେ ଚଲେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ। ଏବେ ତାକୁ କିଛି ସମୟ କଷି ନେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଦେଇଦେବା। ରଖିବାର ଏଇଠି 45 ମିନିଟ୍ ହେଇଗଲାଣି। ଏବେ ତାକୁ ସେଥିରେ ଦେଇଦେବା। ଯେହେତୁ ଭୁନା ମସଲା ବନାଉଛେ, ଆମେ ତାକୁ ଯେତେ ସମୟ କଷିବା, ସେତେ ଭଲ ଟେଷ୍ଟ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। এই ରେସିପିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଏହାକୁ ଆପଣ ନାନ୍ ସହିତ, ରୁଟି ସହିତ, ପରଟା ସହିତ, ଭାତ ସହିତ, ଯାହା ସହିତ ଖାଇଲେ ବି ଏ ରେସିପିଟି ବହୁତ ହି ଭଲ ଲାଗିଥାଏ। ଏବେ ସେଥିରେ ମୁଁ କାଶ୍ମୀରୀ ଚିଲି ଆଡ଼୍ କରୁଛି ଭଲ କଲର୍ ପାଇଁ। ଯେହେତୁ ମୁଁ ରାଗ ଲଙ୍କା ଦେଇସାରିଛି, ସେଥିପାଇଁ ମୁଁ ଏଠି କାଶ୍ମୀରୀ ଚିଲି ଆଡ଼୍ କରୁଛି। ଚିକେନ୍ ମସଲା 2 ବଡ଼ ଚାମଚ ଆଡ଼୍ କରୁଛି। ଆପଣ ଯେଉଁ ବି ବ୍ରାଣ୍ଡର ଚିକେନ୍ ମସଲା ନେଇପାରିବେ। ଚିକେନ୍ ମସଲା 2 ବଡ଼ ଚାମଚ ଦେଉଛି। ଏତିକି ହିଁ ମସଲା ଦେଇଛି। ତାକୁ ବହୁତ ହି ଭଲ ଭାବରେ ଏବେ କଷି ନେବା। ଏଇଠି ମୁଁ 15ରୁ 20 ମିନିଟ୍ ତାକୁ ବହୁତ ଭଲ ଭାବରେ କଷି ନେଇଛି। ଏବେ ତାକୁ ଘୋଡ଼େଇ ଦେବା। ଏମିତି 5 ମିନିଟ୍ ଥରେ ଚଲେଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ସାଇଡ଼୍ରୁ ପାଣି ମଧ୍ୟ ବାହାରି ଆସିଲାଣି। ଏବେ ଆଉ ଥରେ ତାକୁ ଭଲ ଭାବରେ ଚଲେଇ ନେବା। ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିକି 15ରୁ 20 ମିନିଟ୍ ତାକୁ ଭଲ ଭାବରେ କଷି ନେବା। ଏଇ କଷିବା ଭିତରେ ହିଁ ଚିକେନ୍ ବହୁତ ଭଲ ଭାବରେ ସିଝିଯିବ। ଏହାର ବାସ୍ନା ବହୁତ ହି ଭଲ ଅଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଥରେ ଘୋଡ଼େଇ ଦେବା। ଏମିତି 5 ମିନିଟ୍ରେ ଥରେ ଚଲେଇ ନେବା, ମିଡ଼ିୟମ୍ ଫ୍ଲେମ୍ କରିକି ଆଉ ଥରେ ଚଲେଇ ନେବା ତାକୁ। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି। ତାକୁ ଏମିତି ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିକି ହିଁ କରିବା। ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇ ମୁଁ ଏଇଠି 20 ମିନିଟ୍ ବହୁତ ହି ଭଲ ଭାବରେ କଷି ନେଇଯାଇଛି। ଚିକେନ୍ ବି ବହୁତ ହି ଭଲ ଭାବରେ ସିଝିଗଲାଣି। ଆଉ ଟିକେ ସମୟ ଏମିତି କଷି ନେବା। ଦେଖନ୍ତୁ, ସାଇଡ଼୍ରୁ ପୁରା ତେଲ ବାହାରି ଆସିଲାଣି, ବହୁତ ହି ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଚିକେନ୍ ଲାଗିଗଲାଣି। ଏତିକି ହିଁ ଆମେ କଷିବା। ଏଇ ଭୁନା ମସଲାକୁ ନିଶ୍ଚୟ ଥରେ ଟ୍ରାଏ କରିବେ।
ଏଠି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର, ଆପଣ ବେଶୀ ପାଣି ଦେଇପାରିବେ। ମୁଁ ଏଠି ଯେହେତୁ ଡ୍ରାଏ ଡ୍ରାଏ କରିବି, ଅଳ୍ପ ପାଣି ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ହେବା ପାଇଁ ଦେବା। ଯେହେତୁ ଚିକେନ୍ ବହୁତ ଭଲ ଭାବରେ ସିଝିଗଲାଣି, ଆଉ ବେଶୀ ସମୟ ତାକୁ କୁକ୍ କରିବାନି, 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଖୋଲା କରିକି ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେତିକି ସମୟ କୁକ୍ କରିପାରିବେ। ଦେଖନ୍ତୁ, ଚିକେନ୍ ବହୁତ ହି ଭଲ ଭାବରେ ସିଝିଯାଇଛି। ଏବେ ତାକୁ ଖୋଲା କରିକି କିଛି ସମୟ ଏମିତି ତାକୁ କଷି ନେବା, ଯେହେତୁ ଡ୍ରାଏ ଡ୍ରାଏ ହେବ। ଦେଖନ୍ତୁ, ହେଇଯାଇଛି। ମୁଁ ଏଇଠି କସୁରୀ ମେଥି ନେଇଛି, ତାକୁ ଡ୍ରାଏ ରୋଷ୍ଟ କରିଦେଇଛି। ତାୱାରେ ଦେଇକି ତାକୁ ରୋଷ୍ଟ କରିଦେଇଛି। ଏମିତି ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣ ଯେତେବେଳେ କସୁରୀ ମେଥି ଦେବେ, ତାକୁ ଟିକେ ପ୍ରଥମେ ଭାଜିଦେବେ, ତାପରେ ଆଡ଼୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିଥାଏ। ଏତିକି ହିଁ ଗ୍ରେଭି ଠିକ୍ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ଜାଗାରେ ସର୍ଭ କରିଦେବା। ଗୋଟେ ଜାଗାରେ ଏବେ ସର୍ଭ କରିନେଇଯାଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଏହାକୁ ଆପଣ ନାନ୍ ସହିତ, ପୁରୀ ସହିତ, ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଖାଇଲେ ଏଇ ରେସିପିଟି ବହୁତ ହି ଭଲ ଲାଗିଥାଏ। ନିଶ୍ଚୟ ଥରେ ଏଇ ଭୁନା ମସଲା ରେସିପିକୁ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।